ସିଏସ୍କେକୁ ଜିତାଇଲେ ଓଡ଼ିଆ ପୁଅ। ଶୁଭ୍ରାଂଶୁ ସେନାପତିଙ୍କ ପାଇଁ ଫାଇନାଲରେ ଚେନ୍ନାଇ। ନିର୍ଣ୍ଣାୟକ ହେଲା ଶୁଭ୍ରାଂଶୁଙ୍କ ଡାଇରେକ୍ଟ ଥ୍ରୋ। ଆଇପିଏଲ୍ ଫାଇନାଲରେ ଚେନ୍ନାଇ ସୁପର କିଙ୍ଗ୍ସ ଗୁଜରାଟ ଟାଇଟନ୍ସ ଉପରେ ଭାରି ପଡ଼ିଲେ ମାହି ବାହିନୀ। ଡିଫେଣ୍ଡିଂ ଚମ୍ପିଆନ୍ ଗୁଜରାଟ ଟାଇଟନ୍ସକୁ 15 ରନରେ ପରାସ୍ତ କରି ଫାଇନାଲରେ ସିଏସ୍କେ। ଏହି ବିଜୟ ସହ ଆଇପିଏଲ୍ରେ ଦଶମ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି ଚେନ୍ନାଇ। ତେବେ ଏହି ମ୍ୟାଚ୍ରେ ଚେନ୍ନାଇକୁ ଜିତାଇଛନ୍ତି ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଶୁଭ୍ରାଂଶୁଙ୍କ ରନ୍ଆଉଟ୍ ଫଳରେ ଆଇପିଏଲ୍ ଫାଇନାଲରେ ପହଞ୍ଚି ପାରିଛି ଚେନ୍ନାଇ ସୁପର କିଙ୍ଗ୍ସ। ଗତ ମଙ୍ଗଳବାର ଆଇପିଏଲ୍ରେ ଖେଳାଯାଇଥିଲା ପ୍ରଥମ କ୍ୱାଲିଫାୟର ମ୍ୟାଚ୍। ଏହି ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗ୍ସ ଓ ଗୁଜରାଟ ଟାଇଟନ୍ସ। ଏହି ମ୍ୟାଚ୍କୁ ଜିତି ସିଧା ଫାଇନାଲରେ ପହଞ୍ଚିବାକୁ ପଡ଼ିଆକୁ ଓହ୍ଲାଇଥିଲେ ଦୁଇ ଦଳ। ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା ଗୁଜରାଟ। ପ୍ରଥମେ ବ୍ୟାଟିଂ କରି ଗୁଜରାଟ ସାମ୍ନାରେ 173 ରନ୍ର ଟାର୍ଗେଟ ରଖିଥିଲା ଚେନ୍ନାଇ। କିନ୍ତୁ ଏହି ଟାର୍ଗେଟ ହାସଲ କରିବାରେ ବିଫଳ ହୋଇଥିଲା ଗୁଜରାଟ, ଯାହାଫଳରେ ଚେନ୍ନାଇ ଏହି ମ୍ୟାଚ୍କୁ ଜିତି ସିଧା ଫାଇନାଲରେ ନିଜ ସ୍ଥାନ ପକ୍କା କରିଛି। ତେବେ ଏହି ମ୍ୟାଚ୍ରେ ଚେନ୍ନାଇକୁ ବିଜୟ ଭେଟି ଦେଇଛନ୍ତି ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଏହି ହାଇ ଭୋଲ୍ଟେଜ ମ୍ୟାଚ୍ରେ ନିର୍ଣ୍ଣାୟକ ହେଲା ଶୁଭ୍ରାଂଶୁଙ୍କ ରନ୍ଆଉଟ୍। ଶୁଭ୍ରାଂଶୁଙ୍କ ରନ୍ଆଉଟ୍ ଫଳରେ ଫାଇନାଲରେ ପହଞ୍ଚି ପାରିଛି ଚେନ୍ନାଇ ସୁପର କିଙ୍ଗ୍ସ। ମଙ୍ଗଳବାର ଖେଳାଯାଇଥିବା ପ୍ରଥମ କ୍ୱାଲିଫାୟର ସବଷ୍ଟିଟ୍ୟୁଟ୍ ଫିଲ୍ଡର ଭାବେ ଆସି ଖେଳର ରୂପ ବଦଳାଇ ଦେଇଥିଲେ ଓଡ଼ିଆ ପୁଅ। ମ୍ୟାଚ୍ରେ 18ତମ ଓଭରର ଚତୁର୍ଥ ବଲ୍ରେ ଦର୍ଶନ ନଲକଣ୍ଡେଙ୍କୁ ଡାଇରେକ୍ଟ ଥ୍ରୋ ମାରି ରନ୍ ଆଉଟ୍ କରିଥିଲେ ଶୁଭ୍ରାଂଶୁ। ଏହି ରନ୍ ଆଉଟ୍ ହିଁ ବଦଳାଇ ଦେଇଥିଲା ମ୍ୟାଚ୍ର ରୂପ। ରନ୍ ଆଉଟ୍ ଫଳରେ ବ୍ୟାକଫୁଟକୁ ଆସିଥିଲା ଗୁଜରାଟ। ଶୁଭ୍ରାଂଶୁଙ୍କ ଏହି ଦମଦାର ଫିଲ୍ଡିଂ ପାଇଁ ତାଙ୍କୁ ପ୍ରଶଂସା କରିଥିଲେ ମହେନ୍ଦ୍ର ସିଂ ଧୋନି। ସୂଚନା ଅନୁସାରେ, ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ ଚେନ୍ନାଇ ସୁପର କିଙ୍ଗ୍ସ 20 ଲକ୍ଷ ଟଙ୍କାରେ କିଣିଛି। କିନ୍ତୁ ଏପର୍ଯ୍ୟନ୍ତ ସିଏସ୍କେ ପାଇଁ ଗୋଟିଏ ବି ମ୍ୟାଚ୍ ଖେଳିନାହାନ୍ତି ଶୁଭ୍ରାଂଶୁ। କିନ୍ତୁ ସବଷ୍ଟିଟ୍ୟୁଟ୍ ଫିଲ୍ଡର ଭାବେ ଆସି ପଡ଼ିଆରେ ଜଲୱା ଦେଖାଇଛନ୍ତି ଶୁଭ୍ରାଂଶୁ ସେନାପତି। ତେବେ ଶୁଭ୍ରାଂଶୁଙ୍କ ଏହି ଦମଦାର ପ୍ରଦର୍ଶନ ଫଳରେ ସେ ଆଗାମୀ ଦିନରେ ସିଏସ୍କେ ପାଇଁ ନିଶ୍ଚିତ ଭାବେ ଖେଳିବେ ବୋଲି ଆଶା ରଖିଛନ୍ତି ତାଙ୍କ ପ୍ରଶଂସକ। Bureau report, Nandighosh digital.